ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ। ଚାଲନ୍ତୁ ଦେଖିବା ମୋ ଡେଲି ରୁଟିନ୍, ଆଜି ମୁଁ କ'ଣ ସବୁ ଆଜି ରୋଷେଇ କରୁଛି। ବାଏ।
ବାଏ।
ପଳେଇଲେଣି। ଏଠି ଦେଖନ୍ତୁ ମୋ ନନାକୁ।
ନମସ୍କାର।
କୁନି ନନା ଆଜି ଠାକୁର ପୂଜା କରିବେ। ପିଠା ଚା, ଇଏ ହେଉଛି ମୁଆଁ ପିଠା। ମୋତେ ବୋଉ ମୋ ପାଇଁ ଦେଇଥିଲେ ଗାଁରୁ। ଆମର ସଂକ୍ରାନ୍ତିରେ ମୁଆଁ ପିଠା ହୁଏ। ବୋଉ ମୋ ପାଇଁ ମୁଆଁ ପିଠା ଦେଇଛନ୍ତି।
और वो सारी भाभी जाती है। ऐसा कब तक चलेगा जी? अगर आपने उस चुड़ैल को मिठाई देना बंद कर
ମୁଁ ଏଠି ପିଲାମାନଙ୍କ ପାଇଁ କିଛି ପାମ୍ପଡ଼ ଛାଣି ଦେଉଛି। ମୁଁ ଆଜି ଆପଣଙ୍କୁ କାଙ୍କଡ଼ ଆଳୁ ଭଜା ଦେଖେଇବି। ଟିକେ ଲୁଣ ଏବଂ ସୋରିଷ ମସଲା ରଖିବେ। ମୁଁ ଏ ମସଲାରେ ପିଆଜ, ରସୁଣ, ସୋରିଷ, ଜିରା ଆଉ ଲଙ୍କା ପକେଇକି ବାଟି ଦେଇଥିଲି। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆମେ କିଛି ଲଙ୍କା ଗୁଣ୍ଡ ପକେଇବା। ଏବେ ଆମର ଭଜା ରେଡ଼ି ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ଦେଉଛି। ମୁଁ ମୁଗ ଡାଲି କରିଥିଲି। ଏଥିରେ କିଛି ତେନ୍ତୁଲି ଆମେ ପକେଇବା। ମୁଗ ଡାଲିଟି ବହୁତ ଖଟା ଖଟା ହେଇଥିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଏଠି ମୁଁ କରିବି ଜହ୍ନି ବରା। ଜହ୍ନି ବରା ପାଇଁ ମୁଁ 2 ଚାମଚ ବେସନ ନେଇଯାଉଛି। ଏଠି ମୁଁ ଚାଉଳ, ଜିରା, ଲଙ୍କା, ରସୁଣକୁ ବାଟିକି ଗୋଟେ ପେଷ୍ଟ ବନେଇଛି। ତାପରେ କିଛି ଲୁଣ ପକାଇବା, କିଛି ହଳଦୀ ଗୁଣ୍ଡ, ମୁଁ ଏଠି ଆଗରୁ ଜହ୍ନିକୁ କାଟି ତାକୁ ଧୋଇ ତାକୁ ଲୁଣ ଗୋଳେଇ ତାକୁ ଆଗରୁ ରଖିଦେଇଛି 5 ମିନିଟ୍ ପୂର୍ବରୁ। ଦେଖନ୍ତୁ, ଜହ୍ନିକି ଚୋପା ଛଡ଼େଇ ଆପଣ ଏହିପରି ଭାବରେ କାଟିବେ। ମୁଁ ଆକୁ ତାୱାରେ ହିଁ ବନେଇବି। ତାୱାରେ ବନେଇବା ଦ୍ୱାରା ଏହା ଜଲ୍ଦି ମଧ୍ୟ ହେଇଥାଏ। ତାୱା ଏବେ ଭଲ ଭାବେ ତାତିଗଲାଣି।
ପ୍ରଥମେ ତା ଦେହରେ ଆମେ ତେଲ ମାରିଦେବା ଜହ୍ନିକୁ। ତାପରେ ଏମିତି ଡିପ୍ କରି ଦେଖନ୍ତୁ, ଏଇଟା ଏବେ ଆମର ଜହ୍ନି ବରା ରେଡ଼ି ହେଇଗଲାଣି। ଟାଇମ୍ ହେଇଗଲାଣି 1:30। ସାର୍ ଏବେ ଅଫିସରୁ ଆସିଲେଣି। ସାର୍ ମୋତେ ଅନେଇଛନ୍ତି ଠିଆ ହେଇକି।
कई 6 महीने बीत चुके थे।
ଦିଗୁ, ଆଜି ତୁ ବ୍ଲଗ୍ ଏଣ୍ଡ କର।
ପ୍ଲିଜ୍ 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 ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।